ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କେମିତି ଗୁଣି ଗାରେଡ଼ି ଏବଂ ତନ୍ତ୍ର ପ୍ରୟୋଗକୁ ନିଜ ଉପରୁ ହଟେଇ ପାରିବା, ଆଉ କେମିତି ଜାଣିବା ତନ୍ତ୍ର ଶକ୍ତି ଗୁଣି ଗାରେଡ଼ି ନିଜ ଉପରେ ପ୍ରୟୋଗ ହୋଇଛି କି ନାହିଁ। ତ ଫ୍ରେଣ୍ଡସ୍, ଏ ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା କେମିତି ଗୁଣିଗାରେଡ଼ି ତନ୍ତ୍ରର ପ୍ରୟୋଗକୁ ନିଜ ଉପରୁ ହଟେଇ ପାରିବା, ଆଉ କେମିତି ଜାଣିବା ତନ୍ତ୍ର ଶକ୍ତି ଗୁଣିଗାରେଡ଼ି ନିଜ ଉପରେ ପ୍ରୟୋଗ ହୋଇଛି କି ନାହିଁ। ଆଜ୍ଞା ହଁ, ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ ବିଷୟରେ ତ ଆପଣ ନିଶ୍ଚୟ ଜାଣିଥିବେ। ଏମିତି କେହି ଲୋକ ନାହିଁ କି ଯିଏ ଗୁଣିଗାରେଡ଼ି ତନ୍ତ୍ର ଶକ୍ତି ବ୍ଲାକ୍ ମ୍ୟାଜିକ୍ ବିଷୟରେ ଜାଣିନଥିବେ। ପ୍ରତ୍ୟେକ ମଣିଷ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ବ୍ଲାକ୍ ମ୍ୟାଜିକ୍ ଭୂତ ପ୍ରେତ ବାବଦରେ ଅଳ୍ପ ବହୁତ ଜଣା। ତାହେଲେ ଆସନ୍ତୁ ଜାଣିବା ଗୁଣି ଗାରେଡ଼ିର ଏବଂ ତନ୍ତ୍ର ଶକ୍ତି ବାବଦରେ ନିଜ ଉପରକୁ ପେଷଣ କରିଥିବା ତନ୍ତ୍ର ପ୍ରୟୋଗକୁ ଆମେ କେମିତି ହଟେଇବା ଓ ନିଜ ଉପରେ ପ୍ରୟୋଗ ହୋଇଛି କି ନାହିଁ କେମିତି ଜାଣିବା। ଗୁଣି ଗାରେଡ଼ି, ଯାହାକୁ ହିନ୍ଦୀରେ କାଲା ଯାଦୁ ଆଉ ଇଂଲିଶରେ ବ୍ଲାକ୍ ମ୍ୟାଜିକ୍ ବୋଲି କୁହାଯାଇଥାଏ, ଏହା ପ୍ରକୃତରେ ବହୁ ବିପଦପୂର୍ଣ୍ଣ, ବହୁ ଖତରନାକ ହେଇଥାଏ। ଏହି ଯାଦୁର ପ୍ରୟୋଗ ଖରାପ ଚିନ୍ତାଧାରାରେ କରାଯାଇଥାଏ। ଏହି ଯାଦୁ ବିଶେଷ କରି ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଖରାପ ମନାସ କରି କରିଥାନ୍ତି। ଏହି ଗୁଣିଗାରେଡ଼ି ବା ଯାଦୁରୁ, ଗୁଣିଗାରେଡ଼ି ବା ଯାଦୁରୁ ମୁକ୍ତି ପାଇବାର ବାଟ ମଧ୍ୟ ଅଛି। ଏହି ଗୁଣିଗାରେଡ଼ି ବା ଯାଦୁରୁ ମୁକ୍ତି ପାଇବା ପାଇଁ ବାଟ ମଧ୍ୟ ଅଛି। ଜ୍ୟୋତିଷ ଶାସ୍ତ୍ରରେ ଏବଂ ତାନ୍ତ୍ରିକ ମାନଙ୍କ ପାଖରେ ଏହାର ମୁକ୍ତିର ବାଟ ମଧ୍ୟ ଅଛି। ତେବେ ଚାଲନ୍ତୁ ଜାଣିବା କେମିତି ହଟେଇବା ଏହି ଗୁଣିଗାରେଡ଼ି କଳା ଯାଦୁକୁ। ଏହି ତନ୍ତ୍ର ଶକ୍ତିକୁ ନିଜ ଉପରୁ ହଟେଇବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଆପଣଙ୍କ ଉପରେ ଯାଦୁର ପେଷଣ ହୋଇଛି କି ନାହିଁ। ଯଦି ଆପଣଙ୍କ ଉପରେ କେହି ପେଷଣ କରିଥାଏ, ଯଦି ଆପଣଙ୍କ ଉପରେ କେହି ପେଷଣ କରେ, ତେବେ ତାର ପ୍ରଥମ ଲକ୍ଷଣ କେମିତି ହେବ ନା ଆପଣ ମାନସିକ ରୂପରେ ଦୁର୍ବଳ ହୋଇପଡ଼ିବେ। ଆପଣଙ୍କ ଶ୍ୱାସର ଗତି ବହୁତ ଜୋରରେ ବଢିଯାଇଥାଏ। ଯେବେ ବି କାହା ଉପରେ ଏମିତି ଯାଦୁ ପେଷଣ କରାଯାଏ, ତେବେ ସେହି ବ୍ୟକ୍ତିକୁ ରାତିରେ ଭୟାନକ ଭୟାନକ ସ୍ୱପ୍ନ ସବୁ ଆସିଥାଏ ଏବଂ ସେହି ବ୍ୟକ୍ତି ରାତିରେ ଠିକ ରୂପେ ଶୋଇପାରେ ନାହିଁ ଏବଂ ଡର ଭୟ ଲାଗି କରି ରୁହେ। ଯେଉଁ ବ୍ୟକ୍ତିକୁ ପେଷଣ ହୋଇଥାଏ ସେହି ବ୍ୟକ୍ତି ଏକାକୀ ରହିବାକୁ ବେଶୀ ମନ କରିଥାଏ, ବେଶୀ ପସନ୍ଦ କରିଥାଏ ଏବଂ ସେହି ବ୍ୟକ୍ତିର ନଖ ସବୁ କଳା ପଡ଼ିଯାଏ। ଯଦି ଆପଣଙ୍କ ସେଥିରେ ଏମିତି କିଛି ହେଉଥାଏ ବା ଆପଣଙ୍କ ପରିବାରର ଲୋକଙ୍କ ସେଥିରେ ଏମିତି କିଛି ହେଉଥାଏ ବା ଆପଣଙ୍କର ଆଖପାଖ ବନ୍ଧୁବାନ୍ଧବରେ ହେଉଥାଏ, ତେବେ ଜାଣି ନିଅନ୍ତୁ କି ତାଙ୍କ ଉପରେ କଳା ଯାଦୁ ବା ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗ କରାଯାଇଛି। ତେବେ ଏଥର ଆସନ୍ତୁ ଜାଣିବା ଏଇ ଗୁଣି ବା ଖରାପ ତନ୍ତ୍ର ଶକ୍ତିର ଶକ୍ତିକୁ କିପରି ନଷ୍ଟ କରିବା, ସେଥିରୁ କେମିତି ମୁକ୍ତି ପାଇବା, କେମିତି ବାହାରିବା। ତାହେଲେ ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ସମୟରେ ଗାଈର କ୍ଷୀର ସଙ୍ଗରେ 9 ଟୋପା ମହୁ ମିଶାଇ ଏହି କ୍ଷୀରକୁ ନିଜ ଘରର ପ୍ରତ୍ୟେକ କବାଟରେ ବା କବାଟର ସାମ୍ନାରେ ଢାଳି ଦିଅନ୍ତୁ ଏବଂ ଶେଷରେ ବଞ୍ଚିଥିବା ସମସ୍ତ କ୍ଷୀରକୁ ଘରର ପ୍ରଥମ ଦରୱାଜା ଯୋଉଠି ପ୍ରଥମ କବାଟ ଅଛି ସେଇଠି ଢାଳି ଦିଅନ୍ତୁ, ତାରି ଉପରେ ଢାଳି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଯାହା ବି ଖରାପ ଶକ୍ତିର ପ୍ରୟୋଗ ହୋଇଥିବ ସେଥିରୁ ଆପଣ ମୁକ୍ତି ପାଇଯିବେ, ସେଥିରୁ ଆପଣ ମୁକ୍ତି ହେଇଯିବେ। ଏହି ଖରାପ ଶକ୍ତିର ପ୍ରୟୋଗ ଆପଣଙ୍କୁ ବିଭିନ୍ନ ପ୍ରକାର କୌଶଳ କରି କରାଯାଇଥାଏ। କେତେକ ନିଜର ଶିରରୁ ଚୁଟି ନେଇକରି କରିଥାନ୍ତି ତ ଚୁଟି ଦ୍ୱାରା ବହୁତ ଖତରନାକ ପ୍ରୟୋଗ ମଧ୍ୟ କରିଥାନ୍ତି ଶତ୍ରୁମାନେ। ମହିଳାମାନଙ୍କ ଉପରେ କେମିତି ପ୍ରୟୋଗ ହୋଇଥାଏ? ସର୍ବପ୍ରଥମେ ମହିଳାମାନଙ୍କର ପ୍ରତ୍ୟେକ ମାସର ଏକ ମାସିକ ଧର୍ମ ହୋଇଥାଏ। ଆପଣ ଜାଣିଥିବେ ମାସିକ ଧର୍ମ। ମାସିକ ଧର୍ମର କଣ କରନ୍ତି ନା, ନିଜର ପ୍ୟାଡ୍ସକୁ ମହିଳାମାନେ ଏଣେ ତେଣେ ଫିଙ୍ଗି ଦିଅନ୍ତି, ଯାହାଦ୍ୱାରା ଶତ୍ରୁ ଚାହିଁବ ତ ଆରାମରେ ଆପଣଙ୍କୁ ଖରାପ ତନ୍ତ୍ର ପ୍ରୟୋଗ ତାରି ଦ୍ୱାରା ହିଁ କରିପାରିବ। ଏଥିପାଇଁ ଆପଣଙ୍କୁ ସତର୍କ ହେବାକୁ ପଡିବ। ଯେବେ ବି ଆପଣ ପିରିୟଡରେ ପ୍ୟାଡ୍ ଫିଙ୍ଗୁଛନ୍ତି, ତେବେ ତାହାକୁ ଭଲ ଭାବରେ ବାନ୍ଧି ବହି ଯାଉଥିବା ପାଣିରେ ବୁହାଇ ଦିଅନ୍ତୁ, ନଚେତ କୌଣସି ସୁରକ୍ଷିତ ସ୍ଥାନରେ ଫିଙ୍ଗନ୍ତୁ ଯୋଉଠି ଆପଣଙ୍କ ଶତ୍ରୁର ନଜର ନ ପଡେ। ସ୍ତ୍ରୀ ଲୋକମାନେ, ବହୁତ ସ୍ତ୍ରୀ ଲୋକମାନେ ଶନିବାର ଏବଂ ମଙ୍ଗଳବାରକୁ ବାଳ ଖୋଲା କରି ରଖିଥାନ୍ତି, ବାଳ ଖୋଲା କରି ରଖିଥାନ୍ତି। କିନ୍ତୁ ଏମିତି କରିବା ଠିକ ନୁହେଁ, କାରଣ ଶନିବାର ଏବଂ ମଙ୍ଗଳବାରକୁ ଦୁଷ୍ଟ ଆତ୍ମା ମାନଙ୍କର ଅଶରୀର ବିଚରଣ କରିଥାନ୍ତି। ଏଥିପାଇଁ ଶନିବାର ମଙ୍ଗଳବାରର ସନ୍ଧ୍ୟା ପରେ ବିଲକୁଲ ବି ଆପଣଙ୍କର ବାଳକୁ ଖୋଲା ରଖିବେ ନାହିଁ। ଏହାଦ୍ୱାରା କଣ ହୋଇଥାଏ ନା, ଭୂତ ପ୍ରେତର ଛାୟା ଆପଣଙ୍କ ଉପରେ ପଡ଼ିପାରେ। ଆପଣଙ୍କ ଉପରେ ଗୁଣିଗାରେଡ଼ିର ପେଷଣ ଆପଣଙ୍କ କପଡ଼ା ମାଧ୍ୟମରେ ମଧ୍ୟ ହୋଇପାରେ। ତେଣୁ ଏଥିପାଇଁ ମଧ୍ୟ ଆପଣ ସାବଧାନ ରୁହନ୍ତୁ। ଆପଣ କଣ କରିବେ ଘରେ ଏଥିରୁ ମୁକ୍ତି ପାଇଁ ନା, ଆପଣ ଗାଈର ଘିଅ, ଗୁଗୁଳ, କର୍ପୂର ଇତ୍ୟାଦିର ସହାୟତାରେ ଏକ ଧୂପବତୀ ପ୍ରସ୍ତୁତ କରନ୍ତୁ। ଏହି ଧୂପକୁ ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ଏବଂ ସକାଳେ ଘରେ ଜଳାନ୍ତୁ ଏବଂ ଏହାର ଧୂଆଁକୁ ନିଜ ଘରର ଚାରିଦିଗରେ ବୁଲେଇ ଆଣନ୍ତୁ। ଯଦି ଆପଣଙ୍କ ଘର ଉପରେ ଖରାପ ଶକ୍ତିର ପ୍ରୟୋଗ ହୋଇଥିବ, ତେବେ ଚିରଦିନ ପାଇଁ ଦୁଷ୍ଟ ଶକ୍ତି ଆପଣଙ୍କ ଘର ଛାଡ଼ି ଚାଲିଯିବ। କୁହାଯାଏ କଣ୍ଟାକୁ କଣ୍ଟାରେ ହିଁ କରାଯାଇଥାଏ। ଠିକ ସେମିତି ଖରାପ ତନ୍ତ୍ରକୁ ବେକାବୁ କରିବା ପାଇଁ ଏହାର ତାନ୍ତ୍ରିକ ପ୍ରୟୋଗ ମଧ୍ୟ କରିବା ଆବଶ୍ୟକ। ଯଦି ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତିକୁ ଏମିତି କରାଯାଇଛି, ଯଦି ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତିକୁ ଏମିତି କରାଯାଇଛି, ତେବେ ଶନିବାର ଦିନ ଏକ ଲେମ୍ବୁ ନିଅନ୍ତୁ ଏବଂ ତାକୁ ମଝିରୁ କାଟି ଦିଅନ୍ତୁ। ତାହାକୁ ଯୋଉ କଟା ଯାଇଥିବ ତାର କଟା ଜାଗାରେ ଟିକେ ଲୁଣ ଏବଂ ସୋରିଷର ଦାନା କିଛି ରଖି ତାକୁ ପୁଣି ଦବେଇ ଦିଅନ୍ତୁ। ଏହା ପ୍ରସ୍ତୁତ କରିବା ପରେ ଅଧରାତିକୁ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ, ସେଇ ରାତିର ସୂର୍ଯ୍ୟୋଦୟ ପୂର୍ବରୁ ଅନ୍ଧାର ଥିବ, କୌଣସି ସୁନସାନ ଚାରିଛକିଆ ରାସ୍ତାକୁ ଯାଇ ଲେମ୍ବୁଟିକୁ ଚାରି ଟୁକୁଡ଼ା କରି ଅଲଗା ଅଲଗା ଦିଗକୁ ଫିଙ୍ଗି ଦିଅନ୍ତୁ। ଏହି ଉପାୟରେ ଠିକ 7 ଦିନ ପରେ ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗ ସମାପ୍ତ ହୋଇଯାଇଥାଏ ସେହି ବ୍ୟକ୍ତିଠାରୁ। କଳା ଯାଦୁରୁ ବଞ୍ଚିବା ପାଇଁ ତକିଆ ତଳେ ଲେମ୍ବୁ, ରସୁଣ ଏବଂ ପିଆଜ ରଖନ୍ତୁ। ତନ୍ତ୍ର ପ୍ରୟୋଗ ହୋଇଛି କି ନାହିଁ ଜାଣିବା ପାଇଁ ଶୋଇବା ବିଛଣାରେ ମଧ୍ୟ ଆପଣ ପରୀକ୍ଷା କରିପାରନ୍ତି। ରାତିକୁ ବିଛଣା ପାଖରେ ପାଣିର ଏକ ଗ୍ଲାସ ରଖନ୍ତୁ ଏବଂ କଳ୍ପନା କରନ୍ତୁ କି ଆପଣଙ୍କ ଉପରେ ପ୍ରୟୋଗ ହୋଇଥିବା ଖରାପ ତାନ୍ତ୍ରିକ ପ୍ରୟୋଗର ଶକ୍ତି ସେଇ ପାଣି ଭିତରେ ଚାଲିଯାଉ। ଆପଣ ଏହା ହିଁ ଜଣାନ୍ତୁ। ତାପରେ ଶୋଇଯାଆନ୍ତୁ। ସକାଳୁ ଗ୍ଲାସର ପାଣିକୁ ଫୁଲ ଗଛରେ ଢାଳି ଦିଅନ୍ତୁ। ଏହି ପ୍ରୟୋଗକୁ ଆପଣ 8 ଦିନ ପର୍ଯ୍ୟନ୍ତ ଲଗାତାର କରିବା ପରେ ଯଦି ଗଛଟି ମଉଳିଯାଏ, ତେବେ ଜାଣିବେ ଆପଣଙ୍କ ଉପରେ ଖରାପ ଶକ୍ତିର ପ୍ରୟୋଗ ହୋଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ କେମିତି କରାଯାଇଥାଏ ଖରାପ ଶକ୍ତିର ପ୍ରୟୋଗ, ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗ ଏବଂ କେମିତି ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗକୁ ଆମେ ହଟେଇ ପାରିବା ତାରି ବାବଦରେ ସମ୍ୟକ ସୂଚନା। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଲ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର ଆଜ୍ଞା, ଜୟ ମା ଯୋଗମାୟା।